ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଆମ ଘରେ ଗୋଟେ ଦେଖିବେ ରୁଦ୍ରାକ୍ଷ ଗଛ ଅଛି, ସେଇଥିରେ କେତେ ସୁନ୍ଦର ଫଳ ସବୁ ରୁଦ୍ରାକ୍ଷ ଫଳ ହେଇଛି। ଦେଖନ୍ତୁ, ବହୁତ ବଡ଼ ଗଛ। ଏବେ ଆମେ ସବୁ ବାହାରିଛୁ। ଆମର ଏଇଠି ଗୋଟେ ପାଖରେ ପିକନିକ୍ ସ୍ପଟ୍ ଅଛି, ସେଇଠିକୁ ଆମେ ବୁଲିବା ପାଇଁ ଯିବୁ। ଭାଇ, ଭାଉଜ ଆଉ ମୁଁ ଆଉ ହଜବେଣ୍ଡ ସବୁ ଆମେ ରେଡ଼ି। ଆମେ ଯିବୁ ଆଉ ଆପଣମାନଙ୍କ ସହିତ ସେଇ ଜାଗାକୁ ସେୟାର କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ, ମାନେ ଡେରାରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଏଇଠି ମୁଁ ଆପଣମାନଙ୍କୁ ଚାଲି ଚାଲି ଯାଇକି ଆପଣଙ୍କୁ ଜାଗାଟାକୁ ପୁରାପୁରି ସେୟାର କରିବି। ଦେଖିବେ, ବହୁତ ସୁନ୍ଦର, ପୁରା ନ୍ୟାଚୁରାଲ୍ ଜାଗା, ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଯେଉଁ ଆପଣମାନେ ସବୁ ଜାଣିଥିବେ, ବାରିପଦାରୁ ଜଷ୍ଟ 20 କିଲୋମିଟର ଡିଷ୍ଟାନ୍ସରେ ଏଇ ଜାଗାଟି ଅଛି। ଆଉ ଏଇଟାକୁ ଫ୍ରେଣ୍ଡସ୍ ଡେରା କ'ଣ ପାଇଁ କୁହାଯାଏ ନା, ଯେତେବେଳେ ଆମର ମୟୂରଭଞ୍ଜ ରାଜା ଥିଲେ, ସିଏ ଏଇଠିକୁ କ'ଣ ପାଇଁ ଆସୁଥିଲେ ନା, ଏଇଠି ଆକ୍ଚୁଆଲି ଗୋଟେ ଛୋଟ ପାହାଡ଼ ଅଛି ଆଉ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ବି ଅଛି, ପାହାଡ଼କୁ ଲାଗିକି ଅଛି। ବହୁତ ସୁନ୍ଦର ଜାଗା ଏଇଟା। ତ ସେତେବେଳେ ମୟୂରଭଞ୍ଜ ରାଜା ସିଏ କ'ଣ ପାଇଁ ଆସୁଥିଲେ ନା, ସିଏ ହରିଣ ଶିକାର ପାଇଁ ଆସୁଥିଲେ। ତ ସିଏ ଏଇଠି ଆସିକି ହରିଣ ଶିକାର ପାଇଁ ସେ ଏଇଠି ଡେରା ଦେଉଥିଲେ। ତ ସେଥିପାଇଁ ଏଇ ଜାଗାକୁ ଡେରା ନାମରେ ନାମକରଣ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଡେରାର କେତେ ପ୍ରାକୃତିକ ସୌନ୍ଦର୍ଯ୍ୟତା। ଫ୍ରେଣ୍ଡସ୍, ଏଇଠି ବହୁତ ବଡ଼ ଏରିଆରେ କାଜୁ ବାଗାନ ଅଛି। ଏଇଠି ଦେଖନ୍ତୁ କେତେ କାଜୁ ଗଛ ଦେଖିପାରୁଛନ୍ତି ନା? ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ। ଆପଣମାନେ ବି ସମସ୍ତେ ଦେଖିକି ଏ ଜାଗାକୁ ନିହାତି ବୁଲିବା ପାଇଁ ଆସିବେ। ଏଇ ଦେଖନ୍ତୁ କାଜୁ, ଚାରିଆଡ଼େ ଖାଲି କାଜୁ ହିଁ ଗଛ। ଏଇଠି ସମସ୍ତେ ବାଇକ୍ରେ ବସିଛନ୍ତି, ଏମାନେ ବି ସବୁ ଚାଲି ଚାଲି ଏବେ ବୁଲିବେ। ଏବେ ମାରାଥନ୍ ଷ୍ଟାର୍ଟ ହେବ, ସମସ୍ତେ ପୁରା ଆମେ ଯିବା ଏବେ ବୁଢ଼ାବଳଙ୍ଗ ନଦୀ କୂଳକୁ। ତୁମେ ଯିବନି? ଫ୍ରେଣ୍ଡସ୍, ଦୁଇ ସାଇଡ଼ରେ କାଜୁ ବାଗାନ ଆଉ ମଝିରେ ରାସ୍ତା, ଚାରିଆଡ଼େ ଖାଲି କାଜୁ ଗଛ ହିଁ ପୁରା ପୁରୀ ଭର୍ତ୍ତି ହେଇକି ଅଛି। ରାସ୍ତା ତ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ଆସିଛୁ, ଏବେ 4ଟା ବାଜିଛି, ସେଥିପାଇଁ ଏବେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆପଣ ପାଖକୁ ଗଲେ ଆପଣମାନଙ୍କୁ ଆହୁରି ବହୁତ ସୁନ୍ଦର ଜାଗାଟା ସେୟାର କରିବି। ତ ଫ୍ରେଣ୍ଡସ୍, ଏଇ ଜାଗାକୁ ଆକ୍ଚୁଆଲି ବହୁତ ଦୂର ଦୂରାନ୍ତରୁ ସବୁ ଲୋକମାନେ ଆସନ୍ତି ଏଠି ବଣଭୋଜି କରିବା ପାଇଁ। ଏବେରୁ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଥିବେ, ଡିସେମ୍ବର ମନ୍ଥରୁ ହିଁ ଷ୍ଟାର୍ଟ ହେଇଯାଏ ଆପଣଙ୍କର ବଣଭୋଜି। ତ ଏବେରୁ ବି ଏବେ ହିଁ ଆମେ ରାସ୍ତାରେ ବହୁତ ଜଣଙ୍କୁ ପାଇଲୁ, ସବୁ ରିଟର୍ଣ୍ଣ କରିକି ଯାଉଛନ୍ତି ଏବେ ସବୁ ବଣଭୋଜି ସାରିକି। ଆପଣମାନେ ବି ନିହାତି ଆସିବେ ଯଦି ଆପଣମାନଙ୍କୁ ଏ ଜାଗା ଭଲ ଲାଗିବ। ଭାଉଜ ଆମର ଚାଲି ପାରୁନାହାନ୍ତି, ସେ ଧୀରେ ଧୀରେ, ହଜବେଣ୍ଡ ବି ଆସିପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ଭାଇ ଆଗରେ ଅଛି। ଚାଲ ଚାଲ, ଆସ ଜଲ୍ଦି ଜଲ୍ଦି, ମାରାଥନରେ ଜଲ୍ଦି ଚାଲ ଚାଲ ଚାଲ। ଏଇ ଦେଖନ୍ତୁ, ଭାଇ ଖାଇବାର ସବୁ ନେଇକି ଆସିଛନ୍ତି, ଚିପ୍ସ, ପାଣି ବୋଟଲ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଭାଉଜ ଏବେ କିନ୍ତୁ ଆଗେଇ ଯାଇଛନ୍ତି। ଏବେ ଟିକେ ଚାଲି ଚାଲି ସବୁ ଥକିଗଲୁ, ଏବେ ଥମ୍ସଅପ୍ ଚେସ୍ ହବ। ଚେସ୍, ଚାଲ ଷ୍ଟାର୍ଟ। ତାହେଲେ ଏବେ ଥମ୍ସଅପ୍ ହେଇକି ଏବେ ଆଉ ଟିକେ ଚାଲିବୁ। କୂଳଟା ଟିକେ ଦୂର ଅଛି ନା, ସେଥିପାଇଁ ସେଠିକୁ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ, ସେଠିକୁ ଗାଡ଼ି ଯିବନି, ସେଥିପାଇଁ ଆମେ ଚାଲି ଚାଲି ହିଁ ଯାଉଛୁ। ଚାଲ ଚାଲ, ଜଲ୍ଦି ଚାଲ, ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଳି ରାସ୍ତା ଅଛି। ଏଇ ଆଗରେ ଅଛନ୍ତି ଭାଇ, ତାପରେ ମୋ ହଜବେଣ୍ଡ, ତାପରେ ମୁଁ, ପଛରେ ଭାଉଜ ଅଛନ୍ତି, ସେ ପୁରା ଚିପ୍ସ ଧରିକି ଅଛନ୍ତି ରେଡ଼ି। ଏଇ ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖାଯାଉଥିବ ପାଣି। ଆମେ ପହଞ୍ଚିଗଲୁ ନଦୀ କୂଳରେ। ଇଏ ହେଉଛି ଆମର ବୁଢ଼ା ବଳଙ୍ଗ ନଦୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ଆଶା କରୁଛି ବହୁତ ଭଲ ଲାଗୁଥିବ। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଲାଜକୁଳି ଲତା କେମିତି ତାଙ୍କୁ ଛୁଇଁଦେଲେ କେତେ ଲାଜ କରୁଛି। ଏଇ ଭାଉଜ ଛୁଉଁଛନ୍ତି, ଦେଖନ୍ତୁ। ଓ ଫାଇନାଲି ଆମେ ପହଞ୍ଚିଗଲୁ ପୁରାପୁରି ବୁଢ଼ା ବଳଙ୍ଗ ନଦୀ କୂଳରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୁରାପୁରି ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ପୁରାପୁରି ପାଣି ପାଖକୁ ପଳେଇଛନ୍ତି। ଭାଉଜ ଆଉ ହଜବେଣ୍ଡ ବସିଛନ୍ତି ଏଇଠି। ସେମାନେ ଡରିକି ଆଉ ଯାଉନାହାନ୍ତି ପାଣି ପାଖକୁ। ଭାଉଜ ଚେଷ୍ଟା ଜାରି ରଖିଛନ୍ତି ତଳକୁ ଓହ୍ଲାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏ ଜାଗାକୁ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବି ନିହାତି ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ ଆଉ ୟାର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ। ଏଇ ଦେଖନ୍ତୁ, ଭାଉଜ ଓହ୍ଲେଇ ପାରିଲେନି, ସେ ଭାଇଙ୍କର ହେଲ୍ପ ନେଇକି ହିଁ ଓହ୍ଲେଇଲେ। ଭାଉଜ ପୁରାପୁରି ଥକି ଯାଇଛନ୍ତି, ସେଥିପାଇଁ ଚିପ୍ସ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଏଇ ଦେଖନ୍ତୁ, ଏଇଟା ଉପରେ ହେଉଛି ପାହାଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଭିତରେ ବି କେତେ ବଡ଼ ବଡ଼ ସବୁ ପଥର ଅଛି। ଏଇଟା ବି ଗୋଟେ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ପିକନିକ୍ ସ୍ପଟ୍ ମାନଙ୍କ ମଧ୍ୟରୁ ଏଇଟା ବି ଗୋଟେ ଅନ୍ୟତମ। ଏଇ ଜାଗାକୁ ବି ବହୁତ ଦୂର ଦୂରାନ୍ତରୁ ସବୁ ଲୋକମାନେ ଆସନ୍ତି ଏଇଠି ପିକନିକ୍ କରିବା ପାଇଁ। ଦେଖନ୍ତୁ, ମୁଁ ସେମାନଙ୍କଠୁ ଟିକେ ଦୂରକୁ ପଳେଇ ଆସିଛି, ସେମାନେ ସେଇଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଏଇଠି ରହୁଛି। ଆପଣମାନଙ୍କୁ ନିହାତି ଜାଗା ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଏ ଜାଗା ଭଲ ଲାଗିଛି, ତାହେଲେ ଆପଣମାନେ ଏଇ ଜାଗାକୁ ନିହାତି ବୁଲିବା ପାଇଁ ଆସିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।